ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ହେଉଛି ମା, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି ଆଲୋଭେରା ଉପରେ। ତ ଆଲୋଭେରା ଆଉ ଘି କୁଆଁରୀ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଆଲୋଭେରା କେଉଁ କେଉଁ ଜାଗାରେ ମାନେ ବ୍ୟବହାର ହୁଏ, ମୁଁ ସ୍ପେଶାଲ ପେଟ ଗ୍ୟାସ୍ ଉପରେ ଆପଣମାନଙ୍କୁ କହିବି। ପେଟ ଗ୍ୟାସ୍ ହେଲେ ଆପଣମାନେ ତ ବାହାର ଜିନିଷ ବହୁତ ଖାଉଥିବେ। ଆଜିକାଲି ବର୍ଷା ଦିନରେ ଛଣାଛଣି ହେଲା କି ଯାହା ଆପଣମାନେ ପିଠା ଖାଇଲେ ଟିକେ ପେଟ ଗ୍ୟାସ୍ ହେଇଯାଏ, ପୁରା ଅଜୀବ ଟାଇପ୍ର ଲାଗେ। ତ ଆପଣମାନେ କ'ଣ କରିବେ? ଘରେ ଥାଇକି କ'ଣ କରିବେ? ମାନେ ପାଖରେ କେହି ନଥିବେ, ମେଡ଼ିସିନ ଦରକାର ହେଉଥିବ, ତ ମେଡ଼ିସିନ ଆଣିବା ପାଇଁ କେହି ବି ନଥିବେ, ଆପଣମାନେ କ'ଣ କରିବେ? ମାନେ ହେଉଛି ସେଇ ଟାଇମ୍ରେ ଆପଣମାନେ ଆଲୋଭେରା ନିଶ୍ଚିତ ଭାବରେ ଖାଆନ୍ତୁ, ପେଟ ଗ୍ୟାସ୍ ଦୂର ହେଇଯିବ। ଆଉ ମାନେ ପେଟ ଗ୍ୟାସ୍ ପାଇଁ ଆଲୋଭେରା ହେଉଛି, ଆଲୋଭେରା ବା ଘି କୁଆଁରୀ ହେଉଛି ଆମର ରାମବାଣ ଯାହାକୁ କୁହାଯାଏ। ପୁରା ମାନେ ଔଷଧୀୟ ତାର ଗୁଣ ପୁରା ଭରପୁର ଅଛି। ମୋ ନିଜ ମୋର ଏତେ ଜୋର ପେଟ ଗ୍ୟାସ୍ ହେଇଥିଲା, ମୁଁ ଚାଲି ବୁଲି ପାରୁନଥିଲି ଠିକ୍ସେ, ପେଟ ପୁରା ଗୋଟେ ସାଇଡ଼୍ ଦରଜ ହେଇକି ରହିଥିଲା। ତ ମୁଁ ଆଲୋଭେରା ମୋ ମା ଆଣିକି ଦେଲେ ଆଲୋଭେରା। ଆଲୋଭେରା ଖାଇବାର 2 ମିନିଟ୍ ପରେ ମୋ ପେଟ ଗ୍ୟାସ୍ ପୁରା ଭଲ ହେଇଗଲା। ତ ମୁଁ ଚାଲି, ମୋ ଛୋଟ ପିଲା, ପେଟ ଗ୍ୟାସ୍ ହେଇଥିଲା, ଚାଲି ବୁଲିବା କିଛି ତାର ସେବା ବି କରିପାରୁନଥିଲି। ତ ଆପଣମାନେ ଜାଣିଥିବେ କି କଷ୍ଟ ହେଇଥିବ। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ଦେଖାଉଛି, ଆପଣମାନେ କେମିତି କରିବେ ଜାଣିବେ ମୋ ଏ ଭିଡ଼ିଓରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ଆଲୋଭେରା, ଏଟାକୁ ମୁଁ ଏମିତି କାଟି ଦେଇଛି। ମନେ ରଖିଥିବେ, ୟାର ମାନେ ଗଛରୁ ଆଣିଲା ବେଳେ କାଟିକି ଗୋଟେ ୟେଲୋ ୟେଲୋ ଟାଇପ୍ର ବାହାରେ, ଲାଳ ଟାଇପ୍ର, ତ ଆପଣମାନେ ସେଇଟାକୁ ଏମିତି ରଖିନେବେ। ଗୋଟେ ଘଣ୍ଟା ଗଲାଠୁ ଏଟାକୁ ଛଡ଼େଇବେ। ଦେଖନ୍ତୁ, ପୁରା ପରିଷ୍କାର କରିକି ମୁଁ ଧୋଇ ନେଇଛି। ତ ଆପଣ ଏମିତି ଛୁରୀ ସାହାଯ୍ୟରେ ହଉ କି ଚାମଚ ସାହାଯ୍ୟରେ ହଉ, ଆପଣ ଏମିତି ନେଇଯିବେ। ଦେଖନ୍ତୁ, ଏଇଟା ମୁଁ ଛୁରୀ ସାହାଯ୍ୟରେ କାଟି ନେଲି। ତାପରେ ଏଟାକୁ ଫାଷ୍ଟ ଆମେ ଏମିତି କୋରି ନେବା। ଦେଖନ୍ତୁ, ମୁଁ ଏଟାକୁ ଫାଷ୍ଟ ଏମିତି ଛଡ଼େଇ ନେଲି, କୋରି ନେଲି। ଏଇଟା ଦେଖନ୍ତୁ, ପୁରା ପରିଷ୍କାର କି ଛଡ଼େଇ ନେଲି। ଦେଖନ୍ତୁ, ମୁଁ ଏଇଠି ଭଲସେ ପୁରା ଆଲୋଭେରାକୁ ନେଇଯାଇଛି, ଛଡ଼େଇକି କୋରିକି ନେଇଯାଇଛି। ଆପଣମାନେ ବି ଏମିତି କରିପାରିବେ ଛୁରୀ ସାହାଯ୍ୟରେ, ଚାମଚ ସାହାଯ୍ୟରେ। ଦେଖନ୍ତୁ, ଦେଖନ୍ତୁ। ତ ନେକ୍ସଟ ଷ୍ଟେପ୍ ଆସନ୍ତୁ ଦେଖିବା। ମୁଁ ଏଟାକୁ ଫାଷ୍ଟ କରି ନେଇଛି। ତ ଫାଷ୍ଟ ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଗ୍ୟାସରେ ଜଷ୍ଟ ନଖ ଉଷୁମ କରିକି ପିଇବା। ଆସନ୍ତୁ, ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଟା ମୁଁ ଭଲସେ ପୁରା ନେଇଗଲି ତାର ଜେଲ୍ଟା। ତ ମାନେ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ୟାକୁ ଢାଳି ନେବା। ଏବେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର କରିନେଇଛି। ଏବେ ଆମେ ଗୋଟେ ପାତ୍ରକୁ ଆମେ ଏଇଟାକୁ ଢାଳି ନେବା। ଦେଖନ୍ତୁ, ଏଇଟା ମୁଁ ଢାଳି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଟିକେ ନଖ ଉଷୁମ, ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ବସେଇ ନେଲି। ଏବେ ଟିକେ ନଖ ଉଷୁମ କରିନେବା ସେଟାକୁ ହାଇ ଫ୍ଲେମ୍ରେ ଦେଇକି। ଏଠି ଆମର ନଖ ଉଷୁମ ହେଇଯାଇଛି। ଏବେ ଗୋଟେ ଗ୍ଲାସ୍କୁ ଆମେ ଢାଳି ନେବା। ଏବେ ୟାକୁ ପିଇ ନେବ। ଆମର ଏଇଟା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ବନେଇକି ଖାଇପାରିବେ ପେଟ ଗ୍ୟାସ୍ ହେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିନେବେ।